କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ କରୋନାକୁ ନେଇ ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ତାର ଚିକିତ୍ସା ପ୍ରଣାଳୀ ମଧ୍ୟ ପରିବର୍ତ୍ତନ ହେଉଛି। ଟ୍ରିଟମେଣ୍ଟର ଶୈଳୀ, ଟ୍ରିଟମେଣ୍ଟରେ ଯେଉଁ ମେଡିସିନ ବ୍ୟବହାର ହେଉଥିଲା ସେ ମେଡିସିନକୁ ମଧ୍ୟ ବେଳେବେଳେ ବନ୍ଦ କରାଯାଉଛି। ଏ ମେଡିସିନ ବର୍ତ୍ତମାନ ରୋଗୀ ପକ୍ଷେ ଆବଶ୍ୟକ କି ନୁହେଁ, ସେ ନେଇ ମଧ୍ୟ ଗବେଷଣା, ନୂଆ ନୂଆ ତଥ୍ୟ ଆସୁଛି। ଆଜି ଦେଖିବା କରୋନା ଟ୍ରିଟମେଣ୍ଟ ପାଇଁ ଆସିଲା ନୂଆ ଗାଇଡଲାଇନ୍। କୋଭିଡ ସଂକ୍ରମିତଙ୍କ ଲାଗି ଆଉ ଦରକାର ପଡ଼ିବ ନାହିଁ ଷ୍ଟେରଏଡ୍। ପୂର୍ବରୁ ଯେତେବେଳେ କରୋନା ସଂକ୍ରମିତ ହେଉଥିଲେ, ଷ୍ଟେରଏଡ୍ ମାଧ୍ୟମରେ ସେମାନଙ୍କୁ ଚିକିତ୍ସା କରାଯାଉଥିଲା। କରୋନା ଭାଇରସ ଚିକିତ୍ସାର ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। କୋଭିଡ ଟାସ୍କଫୋର୍ସର ମୁଖ୍ୟ ଏବଂ ତଥା ନୀତି ଆୟୋଗର ସଦସ୍ୟ ଡାକ୍ତର ଭି.କେ. ପଲ୍ କହିଛନ୍ତି କି କୋଭିଡର ଦ୍ୱିତୀୟ ଲହର କାଳରେ ଡାକ୍ତରମାନେ ଅନେକ ଔଷଧର ବହୁଳ ଅପବ୍ୟବହାର କରିଥିଲେ। ଷ୍ଟେରଏଡ୍ ବ୍ୟବହାର କରିବା ଦ୍ୱାରା ମ୍ୟୁକୋମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ପରି ରୋଗର ସଂକ୍ରମଣ ଅଧିକ ସମ୍ଭାବନା ରହିଥାଏ। ବିଶେଷ କରି ରୋଗୀଙ୍କୁ ଚିହ୍ନଟ କରିବା ପାଇଁ ପଡ଼ିବ, ଯେଉଁମାନେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି ସେମାନେ ସାଧାରଣ ରୋଗୀ କିମ୍ବା ମଧ୍ୟମ ରୋଗୀ କିମ୍ବା ଗୁରୁତର ରୋଗୀ। ସେ ରୋଗୀଙ୍କୁ ଚିହ୍ନଟ କରିସାରିବା ପରେ ସେମାନଙ୍କୁ ଆବଶ୍ୟକ ମାତ୍ରାରେ ଔଷଧ ଦେବା ଦରକାର। ଯଦି କଫ 2ରୁ 3 ସପ୍ତାହ ଜାରି ରୁହେ, ତେବେ ରୋଗୀମାନେ ଯକ୍ଷ୍ମା ଏବଂ ଅନ୍ୟାନ୍ୟ ରୋଗର ଚିକିତ୍ସା କରିବା ଦରକାର। ସେମାନେ କରୋନା ଟ୍ରିଟମେଣ୍ଟ ହେବା ଆବଶ୍ୟକ ନାହିଁ, ସେମାନଙ୍କୁ ଆଉ କିଛି ଚିକିତ୍ସାର ଆବଶ୍ୟକତା ରହିଛି। ଷ୍ଟେରଏଡ୍ ପରି ଔଷଧର ଅଧିକ ମାତ୍ରାରେ ବ୍ୟବହାର ଏବଂ ଅପବ୍ୟବହାର ଅନୁଚିତ। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ବା ହାଇପୋକ୍ସିଆ ବିନା ଅପର ରେସ୍ପିରେଟୋରୀ ଟ୍ରାକ୍ରେ ଯଦି ସଂକ୍ରମଣ ପରିଲକ୍ଷିତ ହୋଇଥାଏ, ତେବେ ତାହାକୁ ସାଧାରଣ ରୋଗ ବୋଲି ଧରାଯିବ ଏବଂ ଘରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯିବା ଆବଶ୍ୟକ। ଏହି ରୋଗୀମାନେ ସାଧାରଣତଃ ହସ୍ପିଟାଲ ଆସିବାର ଆବଶ୍ୟକତା ନଥାଏ। ଯଦି ସାଧାରଣ କୋଭିଡ ସଂକ୍ରମିତ ରୋଗୀ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରନ୍ତି, ଅତ୍ୟଧିକ ଜ୍ୱର ଲାଗି ରୁହେ ଏବଂ 5 ଦିନରୁ ଅଧିକ ଦିନ ଧରି କଫ ଲାଗି ରୁହେ, ତେବେ ସେମାନେ ମେଡିକାଲରେ ଚିକିତ୍ସିତ ହେବା ଦରକାର। ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ସହ ଅକ୍ସିଜେନ୍ ସାଚୁରେସନ୍ କମ୍ ହୁଏ, ମାନେ 90ରୁ 93% ରୁହେ, ତେବେ ସେମାନେ ହସ୍ପିଟାଲରେ ଆଡମିସନ୍ ନେଇପାରିବେ। ସେମାନଙ୍କୁ ଅକ୍ସିଜେନ୍ ସପୋର୍ଟର ଆବଶ୍ୟକତା ରହିବ। ଯଦି ନିଶ୍ୱାସ ପ୍ରଶ୍ୱାସର ହାର ମିନିଟ୍ ପିଛା 30 ଥର ହେବ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ସହ ଅକ୍ସିଜେନ୍ ସାଚୁରେସନ୍ କମିବ, ମାନେ 90%ରୁ କମ୍ ରହିବ, ତେବେ ତାହାଙ୍କୁ ଗୁରୁତର ବୋଲି ଧରାଯିବ ଏବଂ ସେମାନଙ୍କୁ ଆଇସିୟୁରେ ରଖିବା ସହ ଅକ୍ସିଜେନ୍ ସପୋର୍ଟର ଦରକାର ପଡ଼ିବ। ଯେଉଁମାନେ ଅକ୍ସିଜେନ୍ ସପୋର୍ଟରେ ନାହାନ୍ତି ଏବଂ ଘରେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଔଷଧ ନ ଦେବା ଲାଗି ପରାମର୍ଶ ଦିଆଯାଇଛି। ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ ହିଁ ଆଇସିୟୁରେ ଭର୍ତ୍ତି ହେବା ଲାଗି ପରାମର୍ଶ ଦିଆଯାଇଛି। ବିଶେଷ କରି ଆଉ ଗୋଟିଏ ବଡ଼ କଥା ହେଉଛି, ଏ ଗାଇଡଲାଇନରେ ଏଇ ବଡ଼ କଥା ରହିଛି କି ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ରହିଛନ୍ତି, ଯେମିତିକି ହୃଦରୋଗ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, HIV, ଯକ୍ଷ୍ମା, ଫୁସଫୁସ, କିଡନୀ, ଲିଭର ଏବଂ ଅନ୍ୟାନ୍ୟ ରୋଗ, ଯଦି ଏଇ ରୋଗ ରହିଛି, 60 ବର୍ଷରୁ ଅଧିକ ସେ ବ୍ୟକ୍ତିଙ୍କର ବୟସ ରହିଛି, ତେବେ ସେ ଲୋକଙ୍କ କ୍ଷେତ୍ରରେ କୋଭିଡକୁ ହାଇ ରିସ୍କ ବୋଲି ବିବେଚନା କରିବାକୁ ଗାଇଡଲାଇନରେ କୁହାଯାଇଛି। ଏଣିକି ଟ୍ରିଟମେଣ୍ଟ ପ୍ରଣାଳୀ ଏଇଭଳି ରହିବ ଏବଂ ସାଧାରଣ, ମଧ୍ୟମ, ଗୁରୁତର ରୋଗୀଙ୍କୁ ଚିହ୍ନଟ କରାଯିବ। କାହା ପାଇଁ କେତେ ମାତ୍ରାରେ ମେଡିସିନର ଆବଶ୍ୟକତା ରହିଛି, ତାକୁ ପ୍ରଥମେ ପରଖାଯିବ, ସେଇ ମାତ୍ରାରେ ଔଷଧ ଦିଆଯିବ। ବିଶେଷ କରି ଯେଉଁମାନେ ଅଲଗା ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ହାଇ ରିସ୍କ ଇଏ କୋଭିଡ ରହିଛି ଏବଂ ସେଥିପାଇଁ ଏ ନୂଆ ଗାଇଡଲାଇନ୍ ଅନୁସାରେ ହିଁ ଟ୍ରିଟମେଣ୍ଟ ଚାଲିବ। ମନ ଇଚ୍ଛା ଆବଶ୍ୟକ ନଥିବା ସ୍ଥାନରେ ଷ୍ଟେରଏଡ୍ ବ୍ୟବହାର କରାଯାଇ ପାରିବ ନାହିଁ। ତ ଆଉ ଗୋଟେ କଥା ରହିଛି, ଯେଉଁ ନୂଆ ଗାଇଡଲାଇନ୍ ରହିଛି ଟ୍ରିଟମେଣ୍ଟର, ଇଏ ତ ଗଲା ମେଡିସିନ କେମିତି ଦିଆଯିବ, ଚିକିତ୍ସା କେମିତି ଚାଲିବ, ତା ସହିତ ଯେଉଁ ହୋମ୍ ଆଇସୋଲେସନର ବ୍ୟବସ୍ଥା ଥିଲା, ହୋମ୍ ଆଇସୋଲେସନରେ କେତେ ଦିନ ଜଣେ ରହିପାରିବ, ଯେଉଁ ପରିମାଣ ଥିଲା 7 ଦିନ ଥିଲା, ସେଥିରୁ ମଧ୍ୟ କମ୍ ରହିବ। ଏଣିକି କମିବ ହୋମ୍ ଆଇସୋଲେସନ ଅବଧି, ଆଉ 7 ଦିନ ନୁହେଁ, 7 ଦିନ ବଦଳରେ 5 ଦିନ ହେବ ହୋମ୍ ଆଇସୋଲେସନର ସମୟସୀମା। ପୂର୍ବରୁ 10 ଦିନ ଥିଲା, ପରେ ଏହାକୁ 7 ଦିନ କରାଯାଇଥିଲା। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖି 2 ଦିନ କମାଇବାକୁ ଆଲୋଚନା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 15 ଦିନ ପୂର୍ବରୁ ହୋମ୍ ଆଇସୋଲେସନର ସମୟ 5 ଦିନ କଲେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି Centers for Disease Control and Prevention ବା CDC। ଧୀରେ ଧୀରେ ଅନ୍ୟ ଦେଶ ହୋମ୍ ଆଇସୋଲେସନ ଅବଧି କମାଇ ପାରନ୍ତି। ବର୍ତ୍ତମାନ ରାଜ୍ୟରେ କିଛି ଦିନ ହେବ 10ରୁ 11 ହଜାର ଭିତରେ ଦୈନିକ ସଂକ୍ରମଣ ରହୁଛି। ସର୍ବନିମ୍ନ 10ରୁ 15 ଦିନ ସମୟ ଦରକାର ଏହି ଟ୍ରେଣ୍ଡ ବିଷୟରେ ଜାଣିବା ପାଇଁ। ଯେପର୍ଯ୍ୟନ୍ତ ଏ ଟ୍ରେଣ୍ଡ ବିଷୟରେ ନ ଜାଣିଛେ, ତାହା ଆଗକୁ ବଢ଼ିବ ନା କମିବ ତାହା କହିବା ମଧ୍ୟ ସହଜ ନୁହେଁ ଏବଂ ଯୁକ୍ତିଯୁକ୍ତ ମଧ୍ୟ ନୁହେଁ। ସେପଟେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି, କାହିଁକିନା ଗୁରୁତର ରୋଗୀଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ଜେନେରାଲ ବେଡ୍ 9%, ଆଇସିୟୁ ବେଡ୍ 15% ଏବଂ ଭେଣ୍ଟିଲେଟର 5ରୁ 6% ଥିବାବେଳେ ପେଡିଆଟ୍ରିକ୍ ଆଡମିସନ୍ ବହୁତ କମ୍ ରହିଛି। ଏହି ଲହରରେ ହସ୍ପିଟାଲ ଆଡମିସନ୍ ଏବଂ ଅକ୍ସିଜେନ୍ ଆବଶ୍ୟକତା କମ୍ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ ଅକ୍ସିଜେନେଟେଡ୍ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍। ଯେହେତୁ 3-4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି, ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। CDC 15 ଦିନ ଆଗରୁ କହିସାରିଛନ୍ତି ଯେ ହୋମ୍ ଆଇସୋଲେସନକୁ 5 ଦିନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ସିଡିସିଙ୍କର ଯେଉଁଠି କହିଲେ ସେଠି ଏନଭାୟରମେଣ୍ଟ, ସେଠି ଲୋକମାନଙ୍କର ବ୍ୟବହାର, ସେଠି ଅଲଗା ଫେସିଲିଟି ସବୁ ଦେଖି ଆମେ ସେଇଟାକୁ ସମସ୍ତେ, ଆମେ ଖାଲି ନୁହଁ, ସବୁ କଣ୍ଟ୍ରି ତାକୁ ଏଡପ୍ଟ କରିନାହାନ୍ତି। ବୋଧେ ଆଗକୁ ତାକୁ ଏଡପ୍ଟ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଅଛି ଟାସ୍କ ଫୋର୍ସ କରିଛନ୍ତି, 7 ଦିନ କରିଛନ୍ତି, 10ରୁ କମେଇକି 7 ଦିନ କରିଛନ୍ତି, ଆମେ ସେଇଟାକୁ ମାନିବା।
ତେବେ ଆଇସୋଲେସନର ଯେଉଁ ସମୟସୀମା ରହିଛି ତାହା କମିବ। ଏଣିକି 7 ଦିନ ନୁହେଁ, 5 ଦିନ ଜଣେ ରହିପାରିବ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ନୂଆ ଭ୍ୟାରିଏଣ୍ଟ କଥା ଆମେ କହୁଛେ ଓମିକ୍ରନ୍, ତାହା ମଧ୍ୟ ଏତେ ଘାତକ ନୁହେଁ। ଯଦି ରୋଗୀ ଗୁରୁତର ହେଉନାହାନ୍ତି ତାହେଲେ ସେମାନେ ଘରେ ରହି ଚିକିତ୍ସିତ ହେବେ ଏବଂ 7 ଦିନ ପରିବର୍ତ୍ତେ 5 ଦିନ ଏଥିପାଇଁ କୁହାଯାଉଛି କି ଲକ୍ଷଣ ଯେଉଁ ଜ୍ୱର ଆସିବା ଇଏ ଧୀରେ ଧୀରେ 1 2 ଦିନ 3 ଦିନରେ ଭଲ ହେଇଯାଉଛି, ସେଇଥିପାଇଁ ହୋମ୍ ଆଇସୋଲେସନର ସମୟସୀମା କମାଇଲେ କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଆଉ ଗୋଟେ ଆଶ୍ୱସ୍ତିକର କଥା ହେଉଛି କି ଓମିକ୍ରନ୍କୁ ନେଇ ଯେଉଁ ଭୟ ଥିଲା, ଖୁବ୍ ଶୀଘ୍ର ଆସିବ ଓମିକ୍ରନ୍ ବିନାଶକାରୀ ଟୀକା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟୀକା ଆସିବ ବୋଲି ସୂଚନା ଦେଇଛନ୍ତି ମଡର୍ଣ୍ଣା ସିଇଓ। ଏବଂ ଷ୍ଟିଫେନ୍ ବାନସେଲ କହିଛନ୍ତି, ଓମିକ୍ରନ୍ ନିରାକରଣ ଲାଗି ଗବେଷଣା କରାଯାଇଥିବା ଟୀକାର ପ୍ରସ୍ତୁତି ପର୍ଯ୍ୟାୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହାର କ୍ଲିନିକାଲ ଟ୍ରାଏଲ୍ ମଧ୍ୟ କରାଯିବ। ଔଷଧ ନିୟାମକଙ୍କଠାରୁ ଯଦି ଗ୍ରୀନ୍ ସିଗ୍ନାଲ ମିଳେ ତାହା ଏହା ଉପଲବ୍ଧ ହେବ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଶୀର୍ଷ ସମ୍ମିଳନୀରେ ଯୋଗଦେବା ଅବସରରେ ସେ କହିଛନ୍ତି, ମଡର୍ଣ୍ଣା ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍ ଉପରେ ଗବେଷଣା କରୁଛି, ଯାହାକି କୋଭିଡ ଟୀକା ସହ ବୁଷ୍ଟର ଡୋଜ୍ ଭାବେ ବି କାମ କରିବ। ଏହି ଧରଣର ଟୀକା 2000 ଏ ଟୀକା 2023 ସୁଦ୍ଧା ଉପଲବ୍ଧ ହେବ। ଏଣିକି ଆଉ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍, ତୃତୀୟ ଡୋଜ୍, ବୁଷ୍ଟର ଡୋଜ୍ ନୁହେଁ, ଗୋଟିଏ ସିଙ୍ଗଲ ଡୋଜ୍ ଟୀକା ହିଁ ଯଥେଷ୍ଟ ହେବ ଓମିକ୍ରନ୍କୁ ମାତ୍ ଦେବା ପାଇଁ। ତ ଇଏ ଗୋଟେ ଆଶ୍ୱସ୍ତିକର କଥା ଆସୁଛି। ୟା ଭିତରେ ଆଇସୋଲେସନର ସମୟସୀମା ମଧ୍ୟ କମିବ, ଟ୍ରିଟମେଣ୍ଟର ନୂଆ ଗାଇଡଲାଇନ୍ ଆସିଛି। ଇଏ ସବୁକୁ ନେଇ ଆମେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ୟା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଆମେ ଆଲୋଚନା କରିବା। ଟ୍ରିଟମେଣ୍ଟର ନୂଆ ଗାଇଡଲାଇନ୍ ହେଉଛି ପ୍ରଥମ ଫୋକସ୍। ଯେଉଁ କଥା କୁହାଯାଉଥିଲା, ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରାଯାଉଥିଲା ଏବଂ ତା ଭିତରେ ରୋଗୀକୁ ତାର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି ତାହା ନ ଜାଣି ଗୋଟେ କମ୍ପ୍ଲିଟ୍ କୋର୍ସର ମେଡିସିନ ଦିଆଯାଉଥିଲା। ଏଣିକି ସେଭଳି ହେବ ନାହିଁ। ପ୍ରପର ରୋଗୀଙ୍କୁ ଚିହ୍ନଟ କରାଯିବ, ରୋଗୀ କେଉଁ ପୋଜିସନରେ ରହିଛନ୍ତି, ତାପରେ ଔଷଧ ଦିଆ। ବିଶେଷ କରି ଷ୍ଟେରଏଡକୁ ବାରଣ କରାଯାଇଛି। କେମିତି ଦେଖୁଛନ୍ତି ଏ ଗାଇଡଲାଇନକୁ?
ପ୍ରଥମ ପର୍ଯ୍ୟାୟରୁ ହିଁ ଥିଲା, କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଲା ସେତେବେଳେ ହିଁ ଥିଲା ଯେ ମଧ୍ୟମ ଧରଣର ଲକ୍ଷଣ, ଅତି ନିମ୍ନ ଲକ୍ଷଣ ଏବଂ ଅତି ସିଭିୟର ଲକ୍ଷଣ, ତିନିଟା କ୍ୟାଟେଗୋରୀରେ ପ୍ରଥମ କରି ବିଭକ୍ତ କରାଯାଇଥିଲା ଏବଂ ରୋଗୀମାନେ ସବୁବେଳେ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେଉଥିଲେ। ପ୍ରାଥମିକ ଲକ୍ଷଣ, ମଧ୍ୟମ ଲକ୍ଷଣ ଏବଂ ଅତି ଗୁରୁତର ଲକ୍ଷଣ ରୋଗୀଙ୍କ ପାଇଁ ଅଲଗା ଅଲଗା ମେଡ଼ିସିନ ପ୍ରୋଟୋକଲ୍ ମଧ୍ୟ ଥିଲା। ଆମେ ଯେତେବେଳେ ଚିକିତ୍ସା କରୁଥିଲେ ଦ୍ୱିତୀୟ ଲହରରେ ନିଶ୍ଚିତ ଭାବେ ବହୁଳ ଭାବରେ ଷ୍ଟିରଏଡ଼ର ବ୍ୟବହାର କରାହେଇଥିଲା। ସେତେବେଳେ ଆଉ କୌଣସି ଅସ୍ତ୍ର ନଥିଲା ଆମ ପାଖରେ, ଅନେକ ଲୋକ ଟୀକାରେ ସାମିଲ ହେଇନଥିଲେ, ଟୀକା ବି ପହଞ୍ଚି ନଥିଲା, ଆମ ପାଖରେ ଆଣ୍ଟିବଡ଼ି ନଥିଲା। ଲୋକମାନେ ଧୀରେ ଧୀରେ ଗୁରୁତ୍ୱ ହୋଇ ଫୁସଫୁସ ଜନିତ ସଂକ୍ରମଣରେ ଅନେକ ସଂକ୍ରମିତ ହେଉଥିଲେ। ଏପରି ଅବସ୍ଥା ହେଲା କି ଅମ୍ଳଜାନର ଅଭାବ ଦେଖାଗଲା ଅନେକ ରାଜ୍ୟରେ। ସେଇ ଅବସ୍ଥା ଦ୍ୱାରା ଷ୍ଟିରଏଡ଼ର ବହୁଳ ବ୍ୟବହାର ହେଲା ନିଶ୍ଚିତ ଭାବରେ। ଏବଂ ଆଜି ଯେଉଁ ଗାଇଡ଼ଲାଇନ୍ ଆସିଛି, ଏ ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଷ୍ଟିରଏଡ଼ର ଆମେ ଯେତେ ନିୟମିତ ବ୍ୟବହାର କରିବା ସେତେ ଭଲ। ପ୍ରକୃତରେ ରୋଗୀମାନେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇ ଯେତେ ଚିକିତ୍ସିତ ହେବେ, ଆଣ୍ଟିବାୟୋଟିକ୍ର ୟୁଜ୍ କମ୍ ବ୍ୟବହାର କରିବେ, ଷ୍ଟିରଏଡ଼ର ୟୁଜ୍ କମ୍ ବ୍ୟବହାର କରିବେ। ଓଭର the counter medicine ନିଜେ ନିଜେ ନ କିଣି ବା ଗୁଗୁଲରୁ ପାଠ ପଢ଼ି ନିଜେ ଡାକ୍ତର ହେବାକୁ, ଗୁଗୁଲ ଡାକ୍ତର ହେବାକୁ ନ ଚିନ୍ତା କରି ଯେତେ ଔଷଧ ସେବନ କରିବେ, ସେତେ ସମାଜ ପାଇଁ ଭଲ, ପ୍ରତ୍ୟେକଟି ଲୋକ ପାଇଁ ଭଲ। କିନ୍ତୁ ଏ ଗାଇଡ଼ଲାଇନ୍ରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ ଯେ ଗାଇଡ଼ଲାଇନ୍ କାହା ପାଇଁ ହେଇଛି? ଯେତେବେଳେ ଦୁଇ ଦୁଇଟି ଲହରୀ ଆମେ ସାମ୍ନା କରିସାରିଲୁଣି, ସେତେବେଳେ କ'ଣ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆହେଉନଥିଲା କି? ଏ ଗାଇଡ଼ଲାଇନ୍ କ'ଣ ସାଧାରଣ ଲୋକଙ୍କ ପାଇଁ ନା ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ? ଚିକିତ୍ସା କରୁଥିବା ଡାକ୍ତରଟେ ଯିଏ ଜାଣିଛି, ତା ପାଖକୁ ରୋଗୀ, ଯେଉଁ ରୋଗୀ ଆସିଛି, ତାର ଅତି ନ୍ୟୁନ ଲକ୍ଷଣ ଅଛି କି ମଧ୍ୟମ ଲକ୍ଷଣ ଅଛି କି ଗୁରୁତର ଲକ୍ଷଣ ଅଛି, ସେ ଯଥାସମ୍ଭବ ଚାହିଁବ ରୋଗୀକୁ କିଭଳି ଭଲ କରିବ। ସାଧାରଣ ଲୋକଟେ ଯେତେବେଳେ ଓଭର the କାଉଣ୍ଟରରୁ ଯାଇକି ମେଡ଼ିସିନ କିଣିକି ଖାଉଛି, କାହାକୁ ଫୋନରେ କଥା ହେଇ ମେଡ଼ିସିନ କିଣି ଖାଉଛି ବା ଅନଲାଇନରେ ଗୁଗୁଲରେ କେଉଁଠି ପାଠ ପଢ଼ି ଦେଇକି ମେଡ଼ିସିନ କିଣି ଖାଉଛି, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ଆବଶ୍ୟକ ଯେ ଆପଣ ଯଦି ଲକ୍ଷଣ ରହୁଛି, ନିଜେ ନିଜେ ମେଡ଼ିସିନ ଖାଇବା ଅପେକ୍ଷା ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ, ଆପଣ ନିଶ୍ଚିତ ସୁସ୍ଥ ରହିବେ ଏବଂ କମ୍ ଔଷଧ ବ୍ୟବହାର କରି ସୁସ୍ଥ ହେବେ।
ଡକ୍ଟର ଚୌଧୁରୀ, ଷ୍ଟେରଏଡକୁ ଗୁରୁତ୍ୱ ଦିଆଯାଇଛି।
ଆଜି ଯେତେବେଳେ
ଏଣିକି ଷ୍ଟେରଏଡ ବ୍ୟବହାର ଉପରେ ଆଉ ସେତିକି ଫୋକସ୍ କରାଯିବ ନାହିଁ। କାହିଁକି ଷ୍ଟେରଏଡକୁ ବ୍ୟାନ୍ କରାଯାଉଛି? ପ୍ରକୃତରେ କୋଉ ରୋଗୀଙ୍କ ପକ୍ଷେ ଷ୍ଟେରଏଡ ମେଡିସିନର ଆବଶ୍ୟକତା ରହିଛି ଏବଂ କାହା ପାଇଁ ନୁହେଁ?
ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ଆସେ, ସେ ଗାଇଡ଼ଲାଇନ୍ର ପ୍ରଥମ ବେସ୍ ଥାଏ ଏଭିଡେନ୍ସ। କେଉଁ ବେସିସ୍ରେ ଆମେ ଗାଇଡ଼ଲାଇନ୍ ତିଆରି କରୁଛେ? ଇଏ ଗୋଟେ ସରକାରୀ ଅଧ୍ୟାଦେଶ ନୁହଁ ଯେ ଆମେ ଅଧ୍ୟାଦେଶ ଦେଇଦେବା, ଏଇଟା ବନ୍ଦ କରିଦେବେ, ଲୋକ ଆଉ ଖାଇବେ ନାହିଁ। ଲୋକଙ୍କର ଦେହ ଖରାପ ହେଲେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଡାକ୍ତରଙ୍କ ପାଖକୁ ଦୌଡ଼ିବେ, ନହେଲେ ଚେଷ୍ଟା କରିବେ କିଭଳି ଭାବେ ପାଖ ଔଷଧ ଦୋକାନରୁ ଔଷଧ କିଣି ଆଣି ଖାଇଦେବା। ଇଏ ସାଧାରଣ ଲୋକଙ୍କର ସମସ୍ୟା। ତାଙ୍କୁ ଆପଣ ଅଧ୍ୟାଦେଶ ଦେଇକି ବନ୍ଦ କରିପାରିବେ ନାହିଁ ମେଡ଼ିସିନ ଓଭର ୟୁଜ୍। ସେ ଓଭର ୟୁଜ୍ଟା କେତେବେଳେ ବନ୍ଦ ହେବ? ଯେତେବେଳେ ପ୍ରପର ଏଭିଡେନ୍ସ ସହିତ ଯେଉଁମାନେ ଚିକିତ୍ସା କରୁଛନ୍ତି ଡାକ୍ତର, primary care level, tertiary care level ଏବଂ ସେକେଣ୍ଡାରୀ କେୟାର ଲେବୁଲରେ, ସେମାନଙ୍କର ପ୍ରାକ୍ଟିସକୁ ଆପଣ ଏଭିଡେନ୍ସ ବନେଇବେ ଏବଂ ସେ ଏଭିଡେନ୍ସକୁ ନେଇକରି ସାଇଣ୍ଟିଫିକ୍ କମ୍ୟୁନିଟିରେ ଯେଉଁମାନେ ରହିଲେ, ସେମାନଙ୍କ ଭିତରେ same evidence will be transferred for the treating physician. ସେତେବେଳେ ଯାଇ ଲୋକଙ୍କ ଭିତରେ, ପ୍ରାକ୍ଟିସିଂ ଡାକ୍ତରମାନଙ୍କ ଭିତରେ ଗୋଟେ ସଚେତନତା ଆସିବ ଯେ ନାଇଁ, ଆମେ ଏଇ ଔଷଧ ଏଇ ଲକ୍ଷଣରେ ଦେବା ଏବଂ ଏଇ ଔଷଧ ଦେବାନି। ଯଦି ଏ ଗାଇଡ଼ଲାଇନ୍ ଆପଣ ସାଧାରଣ ଲୋକମାନଙ୍କ ପାଇଁ କହିବେ, ସାଧାରଣ ଲୋକ କ'ଣ ନିଜେ ନିଜେ ଷ୍ଟିରଏଡ଼ କିଣି ଖାଉଥିଲେ? କିଛି ମାତ୍ରାରେ ଖାଉଥିଲେ, 30%। ଯେତେବେଳେ ଲହର ଏତେ ଜୋର ଦ୍ୱିତୀୟ ଲହର ରୂପ ଆସିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବୁଲିଲା ଗୋଟେ ଗୋଟେ ପ୍ରେସକ୍ରିପସନ୍। ଜଣେ ଡାକ୍ତର ଗୋଟେ ରୋଗୀକୁ ପ୍ରେସକ୍ରିପସନ୍ ଦେଇଛି, କିନ୍ତୁ ସେ ପ୍ରେସକ୍ରିପସନ୍ ସୋସିଆଲ ମିଡ଼ିଆରେ ବୁଲିଲା, ଲୋକ ତାକୁ ଦେଖି କିଣି ଖାଇଲେ। ତେଣୁ ଯେତେବେଳେ ଆମେ ପାଣ୍ଡେମିକକୁ ଗୋଟେ ସାମ୍ନା କରିବାକୁ ଯାଉଛେ, ଦୁଇଟି ଲହର ସାମ୍ନା କରିସାରିଲେଣି, ଆମକୁ ଆବଶ୍ୟକ ପଡ଼ୁଛି public awareness, simultaneously primary, secondary, tertiary କେୟାରରେ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ ଗାଇଡ଼ଲାଇନ୍ସ।
ଆଜ୍ଞା, ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ୟା ଭିତରେ ଆଇସୋଲେସନର ସମୟସୀମା କମ୍ କରିବା ପାଇଁ ଆଲୋଚନା ଚାଲିଛି। ଏଣିକି 7 ଦିନ ନୁହେଁ, 5 ଦିନ ଆଇସୋଲେସନର ଅବଧି ରହିବ ଏବଂ 5 ଦିନରେ ମଧ୍ୟ କୌଣସି ଅସୁବିଧା ନାହିଁ ବୋଲି ସିଡିସି କହିଛନ୍ତି। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି ଏବଂ କାହିଁକି ଆଇସୋଲେସନ ଅବଧି କମ୍ କରିବା ପାଇଁ ଆଲୋଚନା ଚାଲିଲା, ନିଷ୍ପତ୍ତି କାହିଁକି ନିଆଯାଇଛି?
ଯେଉଁ ସମୟରେ ଆମେ କହିଲେ ଜଣେ ରୋଗୀ ସଂସ୍ପର୍ଶରେ ଯଦି ତାର ପରିବାର ଲୋକ ଆସୁଛନ୍ତି, ତାଙ୍କର କିଛି ଲକ୍ଷଣ ନାହିଁ, ସେମାନେ ଟେଷ୍ଟ କରିବା ଉଚିତ ନୁହଁ, ତା ମାନେ କଣ୍ଟାକ୍ଟ ଟ୍ରେସିଂ ଆଉ ଦରକାର ନାହିଁ। ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ଅଛି, ଆମେ ଏଇ 15 ଦିନ ଭିତରେ ଦେଖୁଛେ 2-3 ଦିନରେ ସେମାନେ ସାମାନ୍ୟ ଔଷଧ ଖାଇ ସୁସ୍ଥ ହୋଇଯାଉଛନ୍ତି, ତାଙ୍କର କୌଣସି ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ଯେଉଁମାନେ କେବଳ ଗୁରୁତର ହେଉଛନ୍ତି, 4-5 ଦିନ ଧରିକି ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି, ସେମାନେ ଟେଷ୍ଟ କରିବା ପାଇଁ ଆଗଭର ହେବା କଥା। ତେଣୁ ଯେତେବେଳେ ଆମେ ଗୋଟେ ପଟରେ କହୁଛେ ଟେଷ୍ଟିଂ ବଢ଼େଇବା, ଆଉ ଗୋଟେ ପଟରେ କହୁଛେ ଆଇସୋଲେସନ୍ କମେଇବା, ତେଣୁ ବର୍ତ୍ତମାନ ସମୟ ଆସିଛି ଆଇସୋଲେସନ୍ ପିରିୟଡ଼ ଲୋକଙ୍କ ପାଇଁ 5 ଦିନ କରିଦେବା ଯଥାର୍ଥ, ମୁଁ ସ୍ୱାଗତ କରୁଛି। ଏବଂ ଟେଷ୍ଟିଂ ରେଟ୍ ଗୋଟେ କମ୍ପିଟିସନରେ ନ ବଢ଼େଇକରି ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କୁ ଟେଷ୍ଟ ପାଇଁ ଆଲାଉ କରାଯାଉ। ଆମେ ଗୋଟେ ଟେଷ୍ଟିଂ ରେଟ୍ ବଢ଼େଇବା ଆଉ କରୋନାକୁ ଖୋଜିବା, କରୋନା ପଛରେ ଗୋଡ଼େଇବା, ଏ ସମୟ ଆଉ ନାହିଁ ଅନ୍ତତଃ ପକ୍ଷେ ତୃତୀୟ ଲହରରେ।
ଆଜ୍ଞା, ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ପ୍ରଥମ ଲହର ଯେତେବେଳେ ଆସିଥିଲା ସେତେବେଳେ ପ୍ରାୟତଃ 20ରୁ 22 ଦିନ ପର୍ଯ୍ୟନ୍ତ ଆଇସୋଲେସନ ଅବଧି ରହୁଥିଲା, ତାପରେ 15ରୁ 17 ଦିନ, ମାନେ ଦ୍ୱିତୀୟ ଲହର ବେଳକୁ ଏବଂ ତୃତୀୟ ଲହରରେ 7ରୁ 5 ଦିନ କରିଦିଆଗଲା। ଧୀରେ ଧୀରେ ଆମେ କହିପାରିବା କି ଯେଉଁ ମହାମାରୀ, ଯେଉଁ ଭୂତାଣୁ ରହିଛି, ତାହା ଦୁର୍ବଳ ହେଉଛି? ଯେତେ ନୂଆ ଭ୍ୟାରିଏଣ୍ଟ ଆସୁ ମଧ୍ୟ, କାରଣ ଟୀକାକରଣକୁ ଯେତେବେଳେ ଆମେ ଗୁରୁତ୍ୱ ଦେଇଛେ, ହୁଏତ ଭ୍ୟାରିଏଣ୍ଟ ସେତିକି ଦୁର୍ବଳ ହେଇ ହେଇ ଚାଲିଛି।
ନିଶ୍ଚିତ ଭାବେ ଏ ଭେରିଏଣ୍ଟ ଅନେକ ଦୁର୍ବଳ ଅଛି। ଯଦିଓ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଓମିକ୍ରନ୍ କବଳିତ ନୁହେଁ, କିଛି ମାତ୍ରାରେ ଡେଲ୍ଟା ଭୂତାଣୁ ବି ମିଳୁଛି, କିନ୍ତୁ ଏତେ ଦୁର୍ବଳ ଅଛି ଯାହାକି ବର୍ତ୍ତମାନ ଆକୁ ଆମେ କରୋନା ମହାମାରୀ କହିଲେ ଖରାପ ଲାଗିବ। ଅନ୍ତତଃ ପକ୍ଷେ ଆକୁ ଆମେ ମହାସଂକ୍ରାମକ ରୋଗ ବୋଲି କହିପାରିବା।
ଏବଂ ୟା ଭିତରେ ଆଉ ଗୋଟେ କଥା, ଯେଉଁ ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣ ହେଉଛନ୍ତି, ଓମିକ୍ରନ୍ ହୁଅନ୍ତୁ ବା କରୋନା ଭାଇରସ ଦ୍ୱାରା ହୁଅନ୍ତୁ, ସେମାନଙ୍କ ଶରୀରରେ କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ଲକ୍ଷଣ ଦେଖିବାକୁ ମିଳୁଛି? ଜଣେ ଜଣେ ଆଇସୋଲେସନରେ ଥିବା ଅବସ୍ଥାରେ, ଟ୍ରିଟମେଣ୍ଟ ହେବା ଅବସ୍ଥାରେ ସେମାନଙ୍କ ପାଖରେ ନୂଆ ନୂଆ ଲକ୍ଷଣ ମଧ୍ୟ ଡେଭଲପ୍ କରୁଛି। ଏଭଳି ପରିସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି କିଛି ମାତ୍ରାରେ ଗୁରୁତର ଲକ୍ଷଣ ଦେଖାଯାଉଛି। ଧଇଁସଇଁ ହେବାର ଲକ୍ଷଣ ବେଶୀ ଦେଖାଯାଉଛି। କାଶ ଅଧିକା ଦିନ, ଗଳା ଦରଜ ଅଧିକ ଦିନ ଲାଗି ରହିବାର ଲକ୍ଷଣ ଦେଖାଯାଉଛି। ବହୁତ କ୍ୱଚିତ ଲୋକଙ୍କ କ୍ଷେତ୍ରରେ ଟିକେ ତରଳ ଝାଡ଼ା ହେଉଛି, ଦେହ ହାତ ବିନ୍ଧାଗୋଳା କରିବା ଏବଂ ଦିନେ 2 ଦିନ 3 ଦିନ ମ୍ୟାକ୍ସିମମ୍ ଜ୍ୱର ରହିବା। ତା ଛଡ଼ା ଅନ୍ୟ କୌଣସି ଲକ୍ଷଣ ଗୁରୁତର ଦେଖାଯାଉ ନାହିଁ। ଯୁବକମାନେ ଏବଂ କିଶୋର କିଶୋରୀମାନଙ୍କ କ୍ଷେତ୍ରରେ କିଛିଟା ଲକ୍ଷଣ ଦେଖାହେଉଛି, କିନ୍ତୁ ସେମାନେ କେହି ଗୁରୁତର ହେଉନାହାନ୍ତି। ତେଣୁ ଆମେ ଆଶା କରୁଛେ, ଏଭଳି ଯଦି ଟ୍ରେଣ୍ଡ ଆମେ ବିଗତ 2 ସପ୍ତାହ ଧରି ଦେଖିଲେଣି, ବର୍ତ୍ତମାନ ସମୟ ଆସିଛି ଯେଉଁମାନଙ୍କର ଅନ୍ତତଃ ପକ୍ଷେ ଲକ୍ଷଣ 3-4 ଦିନରୁ ଅଧିକା ରହୁଛି, ସେମାନଙ୍କୁ ଆମେ ଚିକିତ୍ସା କରିବା ଉଚିତ। ସାମାନ୍ୟ ଲକ୍ଷଣ ବା ଆଦୌ ଲକ୍ଷଣ ନଥିବା ଲୋକଙ୍କୁ ଟେଷ୍ଟ ନ କଲେ ମଧ୍ୟ ଚଳିବ ଏବଂ ଆଇସୋଲେସନ୍ ସୀମାକୁ ଆଗରୁ 10 ଦିନ 12 ଦିନ ନ କରିକି ଏବେ 5 ଦିନ ଯେଉଁଟା କରିଛନ୍ତି, ତାକୁ ଆମେ ସ୍ୱାଗତ କରିବୁ। ଅନ୍ତତଃ ପକ୍ଷେ 5 ଦିନ ହେବା ଦ୍ୱାରା ଯେଉଁମାନେ 5 ଦିନ ପରେ ଅଫିସରେ ଜଏନ୍ କରିବାକୁ ଚାହୁଁଥିଲେ, ଆଉ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ଲୋକଙ୍କ ଭିତରେ, ଆମକୁ ଆଉ RT-PCR negative ଦରକାର କି, ସେ ପ୍ରୋଟୋକଲକୁ ମଧ୍ୟ କେନ୍ଦ୍ର ସରକାର ଉଠେଇଛନ୍ତି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆଉ ଟିକେ ସଚେତନତା ଦରକାର। ବହୁତ ସଂସ୍ଥା ଅଛନ୍ତି ଯେଉଁମାନେ ଏବେ ବି ଅଫିସରେ କାର୍ଯ୍ୟ ଜଏନ୍ କଲା ପାଇଁ ପୁଣି RT-PCR report ମାଗୁଛନ୍ତି। ତେଣୁ ଧୀରେ ଧୀରେ କରୋନା ଜନିତ ଭୟ ଉଠାଇବାରେ ଆପଣମାନଙ୍କର ଆଉ ଥରେ ସଚେତନତାର ଆବଶ୍ୟକତା ଅଛି।
ଡକ୍ଟର ଚୌଧୁରୀ, ୟା ଭିତରେ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି ଏବଂ ବୁଷ୍ଟର ଡୋଜ୍ ମଧ୍ୟ ଦେବା ଆରମ୍ଭ ହୋଇଯାଇଛି। ଯେଉଁମାନେ ଯୋଗ୍ୟ, ସେମାନେ ବୁଷ୍ଟର ଡୋଜ୍ ମଧ୍ୟ ନେଲେଣି। କିନ୍ତୁ ମଡର୍ଣ୍ଣା ଯେଉଁ ଦାବି କରୁଛି କି ମାତ୍ର ସିଙ୍ଗଲ ଡୋଜ୍, ଗୋଟିଏ ଡୋଜ୍ ହିଁ ସଫିସିଏଣ୍ଟ ସମସ୍ତଙ୍କ ପାଇଁ, ଆଉ ବୁଷ୍ଟର ଡୋଜ୍, ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ଏସବୁ ନେବା ପାଇଁ ପଡ଼ିବ ନାହିଁ। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲାଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ମାର୍କେଟରେ ଉପଲବ୍ଧ ହେବ। କେତେ ଦୂର ସହାୟକ ହେବ ଓମିକ୍ରନ୍କୁ ମାତ୍ ଦେବାରେ ଯେଉଁ ମଡର୍ଣ୍ଣାର ସିଙ୍ଗଲ ଡୋଜ୍ ଟୀକା?
ନିଶ୍ଚିତ କଥା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସେଭଳି ଉଦ୍ଭାବନ ହେବ, ନିଶ୍ଚିତ ଭାବେ ଇଏ ଯୁଗାନ୍ତକାରୀ ଉଦ୍ଭାବନ ହେବ। କିନ୍ତୁ ଯେତେବେଳେ ମଡର୍ଣ୍ଣା କହୁଥିଲା ପ୍ରଥମ ଟୀକା ଆମେ ଗୋଟିଏ ଡୋଜ୍, ଦୁଇଟି ଡୋଜ୍ ଟୀକା ଦେଇଦେଲେ ଆମର 99%, 7% କରୋନାରେ ମହାମାରୀରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଦେବ, ଆଜି ଆମେ ଦେଖୁଛେ ଆମେରିକାରେ, ୟୁରୋପରେ କ'ଣ ଅବସ୍ଥା। ବୁଷ୍ଟର ଡୋଜ୍ ନେଲା ପରେ ବି ଲକ୍ଷ ଲକ୍ଷ ସଂକ୍ରମିତ ବାହାରୁଛନ୍ତି। ତେଣୁ ଭୂତାଣୁକୁ ଯେତେ ଭୂତାଣୁର ନୂଆ ନୂଆ ରୂପ ଆସିବ, ଏମିତି କୌଣସି ଟୀକା ନାହିଁ ଯେ ଭୂତାଣୁ ଜନିତ ସଂକ୍ରମଣକୁ ଗୋଟିଏ ଟୀକାରେ ସମାଧାନ କରିଦେବ। ବିଗତ ଇତିହାସରେ ବି ଯଦି ଆମେ ଦେଖିବା, ସେ ସ୍ୱାଇନ୍ ଫ୍ଲୁ କଥା ହେଉ, ରୋଟା ଭାଇରସ୍ କଥା ହେଉ, ଆମେ ଯାହା ନେଇଛେ ଆଗରୁ ଟୀକା, ସବୁଥିରେ ପ୍ରାୟ ରିପିଟେଡ଼ ଡୋଜ୍ ବା ବୁଷ୍ଟର ଡୋଜ୍ର ଆବଶ୍ୟକତା ଥାଏ। ଯଦି ଏଭଳି କିଛି ଉଦ୍ଭାବନ ଆସିବ, ହୁଏତ ଆଗାମୀ ଦିନରେ ସମୟ କହିବ।
ରାଜ୍ୟର ସ୍ଥିତି ବର୍ତ୍ତମାନ କେମିତି ରହିଛି? କାହିଁକିନା 10-11 ହଜାର ସଂକ୍ରମିତ ଚିହ୍ନଟ ହେଉଛନ୍ତି ପ୍ରତ୍ୟେକ ଦିନ 24 ଘଣ୍ଟାରେ ଏବଂ ଆହୁରି କେତେ ଦିନ ଲାଗିବ ଗୋଟେ ପ୍ଲାଟୋ ଷ୍ଟେଜକୁ ଆସିବା ପାଇଁ?
ରାଜ୍ୟର ସ୍ଥିତି ବର୍ତ୍ତମାନ ଯାହା ଅଛି, ଦ୍ୱିତୀୟ ଲହର କଥା ଆପଣଙ୍କୁ ମନେ ପକାଇଦେବି, ଯେତେବେଳେ ଦିନକୁ 10,000 ସଂକ୍ରମିତ ହେଉଥିଲେ, ଆମ ରାଜ୍ୟରେ ବି କଣ୍ଟ୍ରୋଲ ରୁମ୍ ଯେଉଁ ଖୋଲା ହେଇଥିଲା, ଲୋକଙ୍କର ପ୍ରେସର କେତେ ଥିଲା ହସ୍ପିଟାଲରେ ଗୋଟେ ବେଡ୍ ନେବା ପାଇଁ। ଅନ୍ତତଃ ପକ୍ଷେ ଆଜି ସେଇ 10,000 ସଂକ୍ରମଣରେ ତୃତୀୟ ଲହରରେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଉପଲବ୍ଧ ଅଛି, ଆଇସିୟୁ ବେଡ୍ ଖାଲି ଅଛି। କୌଣସି ଜିଲ୍ଲାରେ ଯଦିଓ ଦ୍ୱିତୀୟ ଲହରୀ ଭଳିଆ ଆମର ପ୍ରସ୍ତୁତ ଅଛି, ଓଡ଼ିଶାରେ ହସ୍ପିଟାଲ ବେଡ୍ ଏପର୍ଯ୍ୟନ୍ତ 50 ଭାଗ ବି ଫିଲ୍ଅପ୍ ହେଇନାହିଁ। ତେଣୁ ସଂକ୍ରମଣ ସଂଖ୍ୟାକୁ ନ ଡରି ଆଗାମୀ ଦିନରେ କେତେ ରୋଗୀ ଗୁରୁତର ହେଉଛନ୍ତି ସେ ସଂଖ୍ୟାକୁ ଆମେ ଧ୍ୟାନ ଦେବା ଏବଂ ତଦନୁଯାୟୀ କଟକଣା ସହିତ କରୋନାର ଭୟକୁ ଦୂରେଇବା ପାଇଁ ଆମେ ପ୍ରୟାସ କରିବା ଉଚିତ।
ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା, ଯେଉଁମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ନେଇ ଆପଣ କ'ଣ କହିବେ? ନୂଆ ଗାଇଡଲାଇନ୍ ଆସୁଛି, ମେଡିସିନ ନେଇ କିଛି ଗାଇଡଲାଇନ୍ରେ ମଧ୍ୟ ରହିଛି, ଯେଉଁମାନେ ସିଭିୟର ରୋଗରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ ହାଇ ରିସ୍କ ବୋଲି ମଧ୍ୟ କୁହାଯାଇଛି। ଆପଣ ସେଇମାନଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଯେଉଁମାନେ ଘରେ ରହିଛନ୍ତି? ବିଶେଷ କରି ସମସ୍ତଙ୍କୁ କୁହାଯାଉଛି କି ସାମାନ୍ୟ ଲକ୍ଷଣ ଯଦି ଦେଖାଯାଉଛି ଆପଣମାନେ ହସ୍ପିଟାଲ ଯାଆନ୍ତୁ ନାହିଁ, ଘରେ ରହି ଟ୍ରିଟମେଣ୍ଟ ହୁଅନ୍ତୁ।
ଯେଉଁମାନେ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରାୟତଃ 80 ଭାଗ ଲୋକ ବର୍ତ୍ତମାନ ଘରେ ରହି ଚିକିତ୍ସିତ ହେଉଛନ୍ତି। ମୁଁ ଅନୁରୋଧ କରିବି, ଯେଉଁମାନଙ୍କ କ୍ଷେତ୍ରରେ ଅନେକ ପୂର୍ବରୁ ରୋଗ ଅଛି, ଅନେକ ଔଷଧ ସେବନ କରୁଛନ୍ତି, ବୟସ ଅଧିକା ଅଛି ବା କିଛି ଲକ୍ଷଣର ଗୁରୁତର ଅନୁଭବ କରୁଛନ୍ତି, 3-4 ଦିନ ପରେ ବି ସାଧାରଣ ଔଷଧରେ ଲକ୍ଷଣ ଭଲ ହେଉନାହିଁ, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆବଶ୍ୟକ ପଡ଼ିଲେ ହସ୍ପିଟାଲରେ ଆଡ଼ମିସନ୍ ହୁଅନ୍ତୁ, କିନ୍ତୁ ବେଶୀ ରିସ୍କ ନିଅନ୍ତୁ ନାହିଁ। ଯେଉଁମାନଙ୍କ କ୍ଷେତ୍ରରେ ବୟସ ଭଲ ଅଛି, ଦୁଇଟି ଟୀକା ନେଇଛନ୍ତି, ଲକ୍ଷଣ ଜମା ନାହିଁ, ବେଶୀ ଭୟ ନ କରି ଘରେ ରହି ହୋମ୍ ଆଇସୋଲେସନ୍ ନିୟମକୁ ପାଳନ କରନ୍ତୁ ଅନ୍ତତଃ ପକ୍ଷେ 5 ଦିନ ପାଇଁ।
ପୋଷ୍ଟ କୋଭିଡର ସ୍ଥିତି ଆଗରୁ ଯେମିତି ଦେଖିବେ ବହୁତ ଖରାପ ହେଉଥିଲା, ଏବେ ଯଦିଓ ସେମିତି ସ୍ଥିତି ନାହିଁ, ଯେଉଁମାନେ ଓମିକ୍ରନ୍ ହଉ ବା କରୋନାରୁ ଭଲ ହେଉଛନ୍ତି ସେମାନଙ୍କ କ୍ଷେତ୍ରରେ ପରବର୍ତ୍ତୀ ସମସ୍ୟା ଦେଖିବାକୁ ମିଳୁଛି କି?
ପୋଷ୍ଟ କୋଭିଡ଼ରେ ଏବେ ବି କିଛି କିଛି ସମସ୍ୟା ଅଛି। ଯେଉଁମାନେ ଦ୍ୱିତୀୟ ଲହରରେ ଗୁରୁତର ଫୁସଫୁସ ଜନିତ ସଂକ୍ରମିତ ହେଇଥିଲେ, ସେମାନଙ୍କ କ୍ଷେତ୍ରରେ ଏବେ ପୁଣି ଯଦି ଆଉ ଥରେ କୋଭିଡ଼ ହେଉଛି, ତାଙ୍କର ଯେହେତୁ ଗତଥର ଫୁସଫୁସ ଜନିତ ସମସ୍ୟା ଥିଲା, ଏଥର ସେମାନଙ୍କୁ ପୁଣି ଆଉ ଥରେ କାଶ କଫର ସମସ୍ୟା ଟିକେ ଅଧିକ ଦେଖାହେଉଛି, ଲକ୍ଷଣ ଟିକେ 4-5 ଦିନ ଅଧିକା ଦେଖାହେଉଛି, କିନ୍ତୁ ବେଶୀ ଗୁରୁତର ବି ହେଉନାହାନ୍ତି। ସେମାନଙ୍କ ପାଇଁ ଟିକେ ରିସ୍କ ଅଛି। ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଏଥର ହେଇଛି, ଜମା ବିଗତ ଦିନରେ ପ୍ରଥମ ଲହର ବା ଦ୍ୱିତୀୟ ଲହରରେ ଆଦୌ କୋଭିଡ଼ ହେଇନାହିଁ, ପ୍ରଥମ ଥର ପାଇଁ ଏଥର କୋଭିଡ଼ ହେଉଛି, ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ କି ଡେଲ୍ଟା ଜାଣିବା ମୁସ୍କିଲ ଏବଂ ସେମାନଙ୍କ କ୍ଷେତ୍ରରେ ମୋଷ୍ଟଲି ଟିକେ ବେଶୀ ଗୁରୁତର କରୁଛି। ତେଣୁ ସେମାନଙ୍କ ପାଇଁ ଆଉ ଟିକେ ସଜାଗ ରହିବାର ସମୟ, ଯେଉଁମାନଙ୍କୁ ଆଦୌ କୋଭିଡ଼ ହେଇନାହିଁ ଦୁଇଟି ଯାକ ଲହରରେ।
ଅଧିକ ସତର୍କ ରହିବାର ସମୟ ଆସିଛି ସେଇମାନଙ୍କ ପାଇଁ। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଥିଲେ ଏବଂ ଆଲୋଚନା କରୁଥିଲେ ଟ୍ରିଟମେଣ୍ଟର ନୂଆ ଗାଇଡଲାଇନ୍, ୟା ଭିତରେ ଆଇସୋଲେସନର ଅବଧି କମିଛି, ମଡର୍ଣ୍ଣାର ସିଙ୍ଗଲ ଡୋଜ୍ ଟୀକା ଆସିବାକୁ ଯାଉଛି ବଜାରରେ, ଯେଉଁ ଆଉ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ୟା ଭିତରେ ସତର୍କ ରହିଲେ ହିଁ ଆମେ ମହାମାରୀକୁ ମାତ ଦେଇପାରିବା, କାହିଁକିନା ଓମିକ୍ରନ୍ ଧୀରେ ଧୀରେ ଦୁର୍ବଳ ହେଉଛି। ୟା ଭିତରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଘରେ ରହି ଚିକିତ୍ସିତ ହେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।